କେନ୍ଟା ନେବ? ଚିଙ୍ଗଡ଼ି ଚିଙ୍ଗଡ଼ି କାଁ ଚିଙ୍ଗଡ଼ି ନେବୁ?
ହୁଁ।
ର ଦେଖୁଛୁ।
ଦେଖିବ ଦେଖିବ।
କେନ୍ଟା ନେବା? ସବୁଟା 10 10, ସବୁଟା 10 10 ଟଙ୍କା। ଫାଫଡ଼ି ଯଦି ଟିକେ ନେବା ଯେ ସେ ମିକ୍ସ ଯେମିତି ଦେଖିଲେ ସିନା। ଇ ତାୱା କେତେ ଲେଖା? ଇ ତାୱା ବାଲେ କାଇଁ ଗଲେ? ତାୱା ଗୋଟେ ନେଇଯାଅ। ଇ ତାୱା ବାଲେ କାଇଁ ଗଲେ? ତାୱା ବାଲେ। ହଁ, ଯଦି ପସନ୍ଦ ଲାଗଲା ହେଲେ ଘିନମୁ। ଭଲ ତାୱା କେତେ ଲେଖା ଦଉଛ? 100 ଟଙ୍କା ନେଇଯିମା ଗୋଟେ।
ଇ ତାୱା 140, ସେଟା 280।
ଏଇଟା କେତେ?
280।
ଏ ମା, ଏଇଟା 100 ଟଙ୍କା ଦେଲେ ନେଇଯିବା। 100 ଟଙ୍କା ଦେବ?
ଆଉ 10 ଟଙ୍କା ଦେଇଦିଅ।
100 ଟଙ୍କା ବହୁତ କହିଦେଲି ନ।
ଦିଅ ପହେଲା।
ହଁ, ନେଇଯାଅ। ର ୟାର, ରାନୁ ଟିକେ ଦେଖାସି। ରାନୁ କେତେ ସୁନ୍ଦର ସୁନ୍ଦର ରାନୁ।
ଆଉ ଥରେ ଆଇବା।
ବ୍ୟାଗ୍ ହେଇଛି ଯେ। ଆମେ ଫେର୍ ସେ ଖାଲି ପିଆଜ ନେମା ନା, ବାକି ତୁନ୍ ଶାଗ ନି ନେଲେ ବି ଚଲବା। ଆଉ ବିଟ୍। ଏ ମା, କୁକୁର କେନ୍ତା ଚାଟୁଛି ରେ।
ଦେଖ ମ୍ୟାଡ଼ାମ, 10 ଟଙ୍କା ଲେଖା ସବୁ।
ନେମା ଭେ।
ନେଇଯାଅ, ଦେଖିଦେବା ଦେଖବାର କଥା।
ଚલો, ପଇସା ନି।
ସବୁ 10 ଟଙ୍କା ଲେଖା ଯେ ଆଜି ପଇସା ନିନ ଯେ କିଛି ଗରମ ମସଲା ଫରମ ମସଲା ନେମା ଆଜ୍ଞା। 10 ଟଙ୍କା ଲେଖା ଠିକ ଅଛି ଯେ କାଣା ନେମା? କମଲ ଗୋଟେ ପଚାରି। କମଲ କେତେ ଲେଖା ଦଉଛ?
ସିଙ୍ଗଲଟା 400, ଡବଲଟା 600।
ଏଇଟା ବି ନେଇ ଲାବା ଆମେ। କାଣା ଇଏଟା ଚିକେନ ମସଲା, ଧନିଆ ପାଉଡର।
କେନ୍ଟା ନେଇଲା? ହଁ, ଏଠି ବି ମାଛ କେତେ, ୱାଓ, ଚିଙ୍ଗରି ଗଜବ ଅଛି ୟାର। ଖପସି ଝୁରି ବେଚୁଛ। ଦେଖୁଛୁ, ଦେଖି ସାରସୁଁ ନେମୁ। ଆମେ ଦେଖାନ ପାଟିଆ ପହଲା ଦେଖାନ।
ଚલો ପଚରାବ।
କେଡ଼େ ଚୁରି ରେ। ଏଇନା ବିନ୍ସ କେତେ ଲେଖା ଦଉଛ?
ବିନ୍ ପାଇ 10, କେଜି 30, ଅଧା କିଲୋ 15।
ଓ ହେଇଗଲା, ଫେର ଆଉ କେବେ ଗୋଟେ ବଜାର ଆଇମା। ବହୁତ ହେଇଗଲା ନ ତ। ପିଆଜ ଟିକେ ଦେଖ। ପିଆଜ କେତେ ଲେଖା କହୁଛ ପିଆଜ?
40 ଟଙ୍କା, 45।
ହଁ, 40 ହେଲା, ଅଧା କେଜି ନେଇଯାଅ। ଦେନ।
କିଲୋ, କିଲୋ 15, କିଲୋ 15।
ଏ ଭାଇ, ଦିଅ ତ, ଅଧା କେଜି ଦିଅ।
ଆଲୁ 25।
ଆଲୁ ନି ଅଛି ଆମେ ନା? ହେଁ, ଆଲୁ କେତେ ଲେଖା ଦଉଛ?
ପଇସା ହେବା ତ?
ହଁ, ଅଧା କେଜି ହେଲେ ନେଇଯାଅ। ଦେଇଦିଅ ତ 10 ଟଙ୍କା। 30 ଟଙ୍କା ହେଇଗଲା। ମୁନଗା ନଉଛୁ ନେଲେ।
15 रुपए किलो, 15 रुपए किलो। 5 ଟଙ୍କା ଲାଗି ଦେବେନି।
ହଁ, ଦିଅ ତ। ଓ ପଲ୍ଲୀ ସେଇଟା କୁହି ଯିବା ଜାଣିଛୁ ସେଟା ତ। ଦୁଇଟା ପିଆଜ ହେଇଯିବା, ଜହ ପିଆଜ ନି ଦ। ମୁନଗା ଖଡ଼ା ଲେକିନ୍ ମସ୍ତ ପାଇଲା ୟାର, ଗଜବ ଲାଗଲା। କୋବି, ଅଦା, ପିଆଜ ସବୁ ଏଠି ଅଛି ନା। Hi guys, good morning all of you. ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ବଜାର ଯାଇଥିଲୁ, ମଙ୍ଗଳବାର ଦିନେ। ତ ସକାଳୁ ଉଠଲୁ ଆଉ ବଜାର ଗଲୁ ଆଉ ବଜାରନୁ ଯେନ୍ ଯେନ୍ଟା ଘିନବାର୍ କଥା ଘିନିକରି ଆନି ଆଇଲୁ, କାହିଁକି ଝଣ୍ଡା ଛକନୁ ଘିନଲେ କିନି ବହୁତ ରେଟ୍ ଥିସି, ତ ବଜାରକେ ଗଲେ ଯେନ୍ତା ହେଲେ ଶସ୍ତା ମିଲ୍ସି, ହେଥିର୍ଲାଗି ଗଲୁ। ତାୱା ତୁଇ ବି ଫେର୍ ଗୁଟେ ଆନବାର୍ ଥିଲା, କାହିଁକି ଯେନ୍ ଆଗର୍ ତାୱାର୍ ଥିଲା ସେଟା ନି ପତଲା ହେଇଯାଇଥିଲା ନ, ଆଉ ଗୁଟେ ନନଷ୍ଟିକ୍ର ମଗେଇଛେଁ ଯେ ହେତିକି କିଛି ନି କରବାର୍ ନ, ରଖିଦେଇଛେଁ। ବେଲେ ହେଟା ଲୁହାର୍ ତାୱା ମତେ ଭଲ୍ ଲାଗ୍ସି ବେଲେ ମୁଇଁ ଭାବ୍ଲି କି ଲୁହାର୍ ତାୱା ଗୁଟେ ନେଇଯାଏସିଁ ବୋଲି, ଆଉ ହେଟା ଆନ୍ଲି। ଆଉ ତୁନ୍ ଶାଗ୍ ମାନେ ଯେନ୍ ଯେନ୍ଟା ଆନବାର୍ କଥା ଆନ୍ଲୁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଚାଉଲ୍ ଯେନ୍ ଘର୍କେ ନେଇ ଯାଇଥିଲି କେଁ, ଶୁକ୍ରବାର ଦିନ ହେଦିନୁ ଆନିକରି ଇଟା ଥୁଇ ଦେଇଛେ। ଆଉ ଇ ଡବା ଥି ଆଗରୁ ସେ ଘରର୍ ଦେଶୀ ଚାଉଲ୍ ଥିଲା ବେଲେ ହେଟାକେ ନି ସଫା କରିଥାଇନ ବେଲେ କିନି ନି ରଖୁଥାଇ। ବେଲେ ଏଇଟା କିନି ମୁଇଁ କହିଲି କି ଯେ ରଖିଦେସି, କାହିଁକି ଇନେ ରଖିଛେଁ ବେଲେ ଦେଖୁନ୍ ତ ଖାଲି ମୂଷା କିନି ଆସିକରି ଖାଇ ଦଉଛନ୍। ଆଉ ଏତେଟେ ମୂଷା ହେଇଛନ୍, ଏତେଟେ ମୂଷା ହେଇଛନ୍ ଯେ କହିଲେ ନି ସରେନ, ପୁରା ବହୁତ ମୂଷା ହେଇଛନ୍। କିଛି ନେ କିଛି ଦରବ ରଖିନି ହେବାର୍। ଆଉ ସବୁଟା ଉଲେଇକିରି ରଖ୍ଲେ ଯାଇକିର୍ କେନ୍ ଆଡ଼ୁ ସେ ମୂଷାମାନେ ଆଉଛନ୍ ଯେ କି ଜାନିଛେ। ଆମର୍ ଘର୍ ତ ଲକ୍ କରିଦେଲେ କାହିଁ ଗୁଟେ ବି ମାଛି ଗୁଟେ ଢୁକି ନି ପାରନ୍, ସବୁଦି ଲକ୍ ହେଇଯାଏସି। ଫିର୍ ବି ସେ ମୂଷାମାନେ କେନ୍ ଆଡ଼ୁ ଆସୁଛନ୍ ଆଉ ଖାଉଛନ୍ ଯେ କେ ଜାନିଛେ। ବେଲେ ହେଟା କିନି ମୁଇଁ ମିଲ୍ ଚାଉଲ୍ ଆନିଥିଲି, କାହିଁକି ସେ ଦୁକାନେ ବି ଖାଉଛୁଁ ମିଲ୍ ଚାଉଲ୍, ଅନିତା ବି ଆନିଛେ ମିଲ୍ ଚାଉଲ୍ ଘିନିକରି। ବେଲେ ସେ ଦେଶୀ ଚାଉଲ୍ ରାନ୍ଧବାର୍କେ ଅସୁବିଧା ହେସି। କେନ୍ତା କହୁନ୍ ତ, ଯେନ୍ଟାକି କିନି ସେ ମିଲ୍ ଚାଉଲ୍ ରାନ୍ଧବା ବେଲେ ଫେର୍ ମୋର୍ଟା ଉଷୁନା ଚାଉଲ୍ ବେଲେ ଘରର୍ ଦେଶୀ ଚାଉଲ୍ ମିଶେଇକିରି ରାନ୍ଧି ନି ହୁଏ। ଆଉ ମୋର୍ଟା ରାନ୍ଧଲେ ତାହାକେ ପୁରା ପୁଆଲ୍ ପୁଆଲ୍ ଲାଗ୍ସି, ହେଥିର୍ ଲାଗି। ଆଉ ମିଲ୍ ଚାଉଲ୍ ଖାଇ ପହଟିବେ ବେଲେ କିନି ଘରର୍ ଦେଶୀ ଚାଉଲ୍ ଟିକେ ଭଲ୍ ଲାଗି, ଯେନ୍ଟା ଖାଉଥିବେ ନା ସେଟା ହିଁ ଭଲ୍ ଲାଗ୍ସି। ବେଲେ ଏଇଟା ଆଗର ଗୁଡ଼ାଦୁ ଥିଲା ସେ ଦେଶୀ ଚାଉଲ୍ ଘରର୍ଟା, ବେଲେ ହେଟାକେ ରଖିଦେସି, ପିଠା ପୁଠି ହେଲେ ବନେଇ ପକାମା ବୋଲି କହେଲି। ଆଉ ଅରୁଆ ଚାଉଲ୍ ଗୁଡ଼ାଦୁ ଥିଲା, ଘରୁ ଆନିଥିଲି, ଜହ ତ ନି ଆନି, ଆମିଲା ଉମିଲି ରାନ୍ଧିକରି ଖାଇ ଖୁଆ ହେସି। ଆଉ ଜାନିଛନ୍ ତ କୁଲତା ଲୋକମାନେ ଟିକେ ଆମିଲା ବହୁତ ପସନ୍ଦ, ଆମିଲା ତୁନ୍ ବହୁତ ପସନ୍ଦ, ତ ହେଥିର୍ଲାଗି ସେ ଅରୁଆ ଚାଉଲ୍କେ ବି ଥୁଇ ଦଉଛେଁ। ଆଉ ଇଟା କିନି ସବୁଦିନ ଚତରେଇ ବଣ୍ଢେଇ ନି ହୁଏ, ସକାଲୁ ଉଠବେ ବେଲେ ଏଛେନ୍ ତ ଟିକେ ଜାଡ଼୍ ଲାଗଲାନ, ଝାରସୁଗୁଡ଼ାରେ ଜାଡ଼୍ ହିଁ ଲାଗୁଥାଇ। ଏଇଟା 2 ଦିନ ହେଲାନ ଜାଡ଼୍ ଲାଗୁଛେ ସୋମବାର ଦିନୁନ, ତ ବହୁତ ଜାଡ଼୍ ହଉଛେ। ବେଲେ ସକାଲୁ କେ ଉଠୁଛେ? 7:30 ବଜେ ଉଠସୁଁ। ଆଉ 7:30 ବଜେ ଉଠଲେ ବି ଯେନ୍ ମୁଇଁ କହିଥିଲି କି ବୋର୍ର ପ୍ରୋବ୍ଲେମ୍, ପାଏନ୍ ଆଏସି ବାଲ୍ଟିନେ ଦୁଇ ବାଲ୍ଟିନ୍, ଆଉ ତାପରେ ଫେର୍ ବନ୍ଦ ହେଇଯାଏସି। ହେଥିର୍ଲାଗି ବୋଲି ଜଲ୍ଦି ଉଠିକିରି କିନି ସବୁ କରି ଲାଗ୍ସି ପାଏନ୍ ଛିନବାର୍ ଲାଗି ବୋଲି କହୁନ୍ ତ। ନାଇଁ ହେଲେ ତ ଏତ୍କି ବି କିଛି ଇଏ ନିନ, ଦୁଇ ଜଣ ଅଛୁଁ, ବୁତା କାମ୍ ସରିଯାଏସି, ରାତି ଖାଇଲେ ଖୁରିକିନା ମାଜିଦେଲେ ବି ଆଉ ନିଥିସି, ସକାଲୁ ଖାଲି ଭାତ ଚାରିଟା ରାନ୍ଧନ। ବେଲେ ଏଇଟା କିନି ମୁଇଁ ସଖଲି ବଟଲି ଦଉଛେଁ। ଦେଖୁନ୍, ଇ ଯେନ୍ ବାକସ୍ ଅଛେ କିନି, ତରା ତରା ପୁରା ମୂଷା ଇନେ ମୁଇଁ ଯେ ଚାଉଲ୍ ଆନିକରି ଥୁଇ ଦେଇଥିଲି, ହେ ଚାଉଲ୍କେ ଖାଇ ମାରିଛନ୍ ଖାଲି। ଆଉ ଯେ ପୁରା ଇନେ ପୁରା ହଗି ଦେଇଛନ୍ ମୂଷା ଗୁରା କେତନି କେତେଟିଆ, ପୁରା କେନ୍ତା କେଚକେଚା କରିଛନ୍ ଦେଖୁନ୍ ତ। ବେଲେ ଏଇଟିକେ ମୁଇଁ ଚତରେଇ ଦେମି ଏଛେନ୍କା, ଆଉ ସବୁକେ ଥୁଇ ଥୁଆ ଦେମି। ଅନିତା ଗାଧେଇ ଗଲାନ। କେତେ ଟାଇମ୍ ହେଇଥିଲାନ? ଏଇଟା ହେଇଯାଇଥିଲାନ 8:30। ବେଲେ ମୁଇଁ ଗାଧବାର୍ ଲାଗି କହୁଥିଲା ଯେ ମୁଇଁ ଟିକେ ଚତରେଇ ଚୁତରା ଦେସି ଆଉ ଗାଧମି କହିଲି। ରାତିର୍ ବେଲେ ହେଲେ ଆସିଲେ ହେଲେ କେତେ କାମ୍ ଥିସି ରନ୍ଧାବଢ଼ା, ବେଲେ ରାତିର୍ ବେଲେ ଆଉ କାଣା କି ଚତରାବି? ଆଉ ସକାଲୁ ହେଲେ ବଡ଼େ ପୁରୁ କିଏ ଉଠୁଛେ? ଥଣ୍ଡା ଲାଗି ବେଲେ ନି ଉଠବାର୍ ନ। ବେଲେ ଏଇଟା ଆମେ ବଜାର ବୁଜରି କରି ଜଲ୍ଦି ଯେନ୍ ବଜାର କରବାର୍ ଥିସି କିନି 4 ବଜେ ଉଠିକିରି ଯାଉଛେଁ। ଆଉ ଆଗୁ ତ ବ୍ୟାୟାମ ଫ୍ୟାୟାମ ୟୋଗା ଫିୟୋଗା କରୁଥିଲି, ଏଥର ଆଉ ନି କରବାର୍ ନ। ମଝି ମଝି ଛାଡ଼ିଦେଲେ ଫେର୍ ଯେତେବେଲେ କଲେ ଗୋଡ଼ ହାତ ଟିକେ ଦୁଖାସି, ବେଲେ ଏଇଥର ନି କରବାର୍। ଆଉ ଏଇଟା କୁର୍ତ୍ତା ଗୁରା ଅଛେ, ସବୁଆଡ଼େ ପୁରା ଗେତେଗେଣା ହେଇଗଲାନ ପୁରା ବହୁତଟେ। ମୋର୍ ଟପ୍ ସାରା ତ ପୁରା ଭରିଗଲାନ। ବେଲେ ଏଟାକେ ଚଉତି ଚଉତି କରି ବ୍ୟାଗ୍ ଭିତରେ ରଖିଦେମି, କାହିଁ ଯେନ୍ ଆଇରନ୍ ଗୁଟେ ବି ଅଛେ କିନି, ସେ ଆଇରନ୍ଟା ପଡ଼ି ପଡ଼ିକରି ଇଏ ହେଇଗଲାନ। କାଣା ହେଇଛେ କି ଜାନିଛେ, ପରଦିନେ ଦେଇଥିଲି ଆଇରନ୍ ତ ଭଲ୍ ଥିଲା, ଆଉ ଆଜି ହେଠି ବହରାଲି ଆଇରନ୍ ଦେମି ବୋଲି ବେଲେ ସେ ଆଇରନ୍ ଥି ଲାଇନ୍ ନି ଆବାର୍ କି କାଣା ହେଇଛେ କି ଜାନିଛେ। ଫେର୍ ନୂଆଟେ ଆଇରନ୍ ଘିନି ଲାଗ୍ବା, ନାଇହେଲେ ସେ ଆଇରନ୍କେ ଫେର୍ ସଜାଲେ ଯାଇକି। ଆଉ ସବୁ ନିକେ ନିଜେ ନିଅ ଆଉ କର ବେଲେ ମତେ ଘାଏ ଘାଏ କଧରା ଲାଗି ମର୍ସି। କାଁ କରବେ କହୁନ୍? ସକାଲୁ ଉଠବ ଆଉ ସେ ଡ୍ୟୁଟି ଯିବ ଆଉ ଫେର୍ ରାତି ଆଇବ। ବେଲେ ଏଇଥିଲେ ମୁଇଁ କଧରି ଦେସି, ଯେନ୍ଟା ହେଲେ ନୂଆଟା ଘିନି ପକାସି, କିଏ ପାର୍ଲାରେ ବୁଆ କହେସି, ହେନ୍ତା ନ ହେଉଛେ ନ ଖାଲି ଇଥର ନ ମୁଇଁ। ଆଉ ଏଇଟା ଖଟ୍ ତଲ୍ ତୁଲା ଚତରେଇ ଦେସି। ଦେଖୁନ୍ ତ, ବିନା ମାନେ କିଛି ଥିବି ଡଷ୍ଟ ଉଡ଼ିକରି ବି କିଛି ନି ରଖ୍ଲେ ବି କିନି 2 ଦିନେ 4 ଦିନେ ଯଦି ବି ସଫା ନି କରୁଥିବେ, ଆମେ ତ ଡେଲି ଘରକେ ପୁରା ପୁଛା ମାରୁଛୁ। ସେ ଅନିତା ତ ପୁରା ଡେଲି କେନ୍ ଦିନେ ନି ମାରେ ପୁଛା ବୋଇଲେ ସେ ନି ମାନେ, ସବୁଦିନେ ଖାଲି ମାରୁଥିସି। ନାଇଁ ଦିଦି, ମତେ ଭଲ୍ ଲାଗେ ଆଉ ତୁମେ ନି ମାରନ ବଲସି। ମୁଇଁ କେଭେ ପୁଛା ନି ମାରେ, ତାପରେ ମାରସି ପୁଛା ପୁଛିଟା। ଆଉ ପୁରା ଚକଚକଉଥିସି ଘର୍ ଦ୍ୱାର ଆମର୍ ପୁରା। କିଛି ନି ବି ବାଲ୍ ବାଲ୍ ତ ଏଛେନ୍ ତ ଯାହାର ବାଲ୍ ଦେଖିବେ ଖାଲି ଉଲେଇ ମରୁଛେ। ଆଉ ସେ ବାଲ୍ ଗୁରା ପଡ଼ିଥିସି ବେଲେ ଭଲ୍ ଲାଗେ, ହେଥିର୍ଲାଗି ଆମେ ଡେଲି ପୁଛା କର୍ସୁଁ। ତାପରେ ମୁଇଁ ଯେନ୍ ବଜାରରୁ ଆଣିଥିଲି ମୁନଗା, ହେଟିକେ ମୁଇଁ ଆପଣମାନଙ୍କୁ ଆଜି ରାନ୍ଧିକରି ସେୟାର କରାମି। ତ ଦେଖୁନ୍, ମୁଇଁ ଇଟା କିନି ଏଇଟା ଆର ଦିନର ଭିଡ଼ିଓ ଥିଲା। ଆଉ ସକାଳୁ ଏଇଟା ଗାଧି ବୁଡ଼ି କରି ପଲେଇ ଆସିଲି। ଆଉ ଏଟା କିନି ମୁଇଁ ମୁନଗା ତୁନ୍ ରାନ୍ଧିମି ବେଲେ କଢ଼େଇ ବସେଇଦେଲି, ତେଲ୍ ମାନେ ଗରମ ହେଇଗଲା ବେଲେ ତେଲ୍ ତୁଲା ଦେଇକରି ସେଥି ପିଆଜ ଦେଇଦେଲି। ଆଉ ମସଲା ବାଟିଥିଲି ସୁର୍ଷୋ ବେସାର କିନି ଦେଲେ କିନି ମୋତେ ଯାହିଁତି ବେଲେ ସୁର୍ଷୋ ବେସାରର ତୁନ୍ କାଁ ହେଲା ବହୁତ ଭଲ୍ ଲାଗ୍ସି। ତ ମୁନଗା ଝୋଲ୍ ହେଲେ ମୁଇଁ ସୁର୍ଷୋ ବେସାର ଦେସି।
ଆଉ ହେଟା ହଲ୍ଦି ଦେଇଦେଲି, ପିଆଜ ଦେଇକିରି ହଲ୍ଦି ଦେଇଦେଲି, ତାପରେ ଟମାଟର ଦେଇଦେଲି। ହଲ୍ଦି ଦେଲେ, ପଛେ ଦେଲେ ମୋତେ ହଲ୍ଦି ହଲ୍ଦି ଲାଗ୍ସି, ହେଥିର୍ଲାଗି ମୁଇଁ ଆଘ ଦେସି। ଆଉ ହଲ୍ଦି ଦେଲେ କଲର୍ ବି ଭଲ୍ ଆଏସି, କେବେ ଦେଇକରି ଦେଖିବେ। ତେଲ୍ ଦେଇଦେବେ, ତାପରେ ହଲ୍ଦି ଦେବେ, ତାପରେ ମସଲାକେ ଭାଜିବେ, ଦେଖିବେ ପୁରା ସେତୁନ୍ ବହୁତ ମସ୍ତ କଲର୍ ଆଏସି। ଯେନ୍ତାକି ଭାବବେ କଲର୍ ଦେଇଛନ୍ ୟା ଚିନି ପୁଡ଼େଇକରି ଦେଇଛନ୍, ହେନ୍ତା କଲର୍ ଆଏସି, ଭଲ୍ ଲାଗ୍ସି। ମୁଇଁ ତ ହେନ୍ତା ଦେସି। ଆଉ ତାପରେ ଟମାଟର୍କେ ବିଲି ବୁଲା ଗଲା ବେଲେ ଏତ୍ କରିକିନି ମୁଇଁ ସେ ସୁର୍ଷୋ ବେସାର୍କେ ଦେଇଦେଲି, ଜିରା, ଲେସୁନ୍ ଆଉ ସୁର୍ଷୋ କରି ଯେନ୍ ବାଟିଥିଲି। ତାପରେ ଏଟା ସିଝବାର୍କେ 5 ମିନିଟ୍ ଛାଡ଼ିଦେଲି। ତାପରେ ସିଝିଗଲା ବେଲେ ଏଛେନ୍ ମୁଇଁ ହେତି ମିଟ୍ ମସଲା ଦେଇଦେମି, ତାପରେ ଧନିଆ ପତ୍ର ଦେଇଦେମି, ଆଉ ତାପରେ ଭଲ୍ କରି ସନ୍ତୁଲି କରି ମୁନଗା ମୁନଗି ଝମ୍ପେଇ ଝୁମ୍ପା ଦେମି। ଆଉ ହେନ୍ତା କରି ରାନ୍ଧିଦେମି। ଆଉ କାଁ କହେସିଁ, ଏଇଟା ଦେଖୁନ୍, ରାନ୍ଧି ରାନ୍ଧିକରି ବି କିନି ମୁଇଁ ସବୁ ସାମାନ ମାନଙ୍କୁ ସଙ୍ଖଲି ପଟଲି କରି ଥୋଇ ଦଉଛେଁ, କାହିଁକିନା ପଛେ ଆଉ ହଏନି, କାହିଁକି ଟାଇମ୍ ହିଁ ନି ଥିସି କେନ ଆଉ ଟାଇମ୍। ଏଇଟା ତ 9 ବଜିଗଲାନ ବେଲେ ଫେର୍ 9:30 ବଜେ ଆମେ ଡ୍ୟୁଟି ଯିମୁ ବେଲେ ଆଉ କେନ ଟାଇମ୍ ହେବା ବେଲେ। ଆଉ ମୋତେ ଫଟ୍ ଫାଟ୍ କାମ୍ କଲେ କାଁ ଭଲ୍ ଲାଗ୍ସି। ଆଉ ମୋତେ ସେ ହେଇ ହେଇ ଟିକେ ହେଇ ହେଇ ଟିକେ କରୁଥିସନ୍ ନା, ହେନ୍ତା କାମ୍ ଧନ୍ଦା ମୋତେ ପସନ୍ଦ ନାଇଁ ଲାଗେ। ମୋତେ ଯେନ୍ଟା ହେଲେ ସ୍ଲୋ ସାଲୋ କଲେ ନା ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଇନେ କିନି ଆମର୍ ଘର୍କେ ନା ପୁରା ଖରା ଆଉଥିସି, ଦେଖିପାରୁଥିବେ କେତେ ଜୋର୍ ଦିଶୁଛେ, ଏଇଟା ଖରା ଆସିଛେ। ଆଉ ଛତ୍ ଆମର୍ ଘର୍ ଅଛି ଯେ ଆମର୍ ଘର୍କେ ସଭେ ପସନ୍ଦ କରସନ୍ କି ତମର୍ ଘରେ ମସ୍ତ ଖରା। ଖରା ମାସେ ବି କିନି ଛତ୍ ଉପରେ ଆମେ ଶୁଇସୁଁ, ପୁରା ଖାଲି ଥି। ମୁଇଁ ଦେଖାମି ଆପଣମାନଙ୍କୁ ଖରା ମାସେ ତ ଭଲ୍ ଲାଗ୍ସି। ବେଲେ ହେଥିର୍ଲାଗି ଆମର୍ ଘର୍କେ ସଭେ ପସନ୍ଦ କରସନ୍, ତୁମେ ମସ୍ତ ଘର୍ ପାଇଛ ବୋଲି। ଆଉ ଇନୁ ପୁରା ଖରା କରୁଥିବା, ଏନେ ବସିକିରି ଖାଏମୁ, ଆଉ ଖରାଥି ବସିକିରି ରାନ୍ଧୁଥିବ। ଜାଡ଼୍ ମାସର୍ ଦିନେ ବି ମସ୍ତ ଏ। ଆମର୍ ଘର୍ କନ୍ କନେନି। ଆଉ ଦେଖୁନ୍, ଏଇଟା କିନି ମୁଇଁ ଦେଇଦେଲି ମୁନଗା ମୁନଗି, ପାଏନ୍ ପୁନି ଦେଇଦେଲି। ଆଉ ଏଇଟା ଆଣ୍ଠେଇ ଝୋଲ୍ କରୁଛେଁ। କାଇଁ କହୁନ୍ ତ, ମୁଇଁ ତ ରାନ୍ଧମି ବେଲେ କିନି ସଭେ ମାଙ୍ଗବେ, ତ ସମକୁ ଦେଲା ବେଲେକେ ପୁରେନି। ଆଉ ଫେର୍ ସେ ଏନ୍ତା ଭାତ ଖାଇବା, ଏଛେନ୍ ବି ଖାଇକରି ଯିମୁ ଆଉ ସେ 12 ବଜେ ବେଲେ ବୋଲେ ହେଥିର୍ଲାଗି ବେଶୀ ଝୋଲ୍ କରିଦଉଛେଁ। ଦେଖୁନ୍, ଆଉ କେତେ ବଢ଼ିଆ କଲର୍ ଆସିଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ମୋର୍ ତୁନ୍ କେନ୍ତା ଲାଗଲା, ମୋର୍ ବ୍ଲଗ୍ କେନ୍ତା ଲାଗଲା, ଆଉ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ କରବାର୍କେ ଭୁଲବେନି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାର୍କେ ବି ଭୁଲବେନି। ଆଉ ଏନ୍ତା ଥରେ ମୁନଗା ତୁନ୍ ରାନ୍ଧିକରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଆଜିର୍ ଭିଡ଼ିଓକେ ଏଇନେ ମୁଇଁ ଏଣ୍ଡ କରୁଛେଁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରଖ୍ଲି, ଟାଟା।